ବକ୍ରୀ ଶନିଦେବଙ୍କର ସିଂହ ରାଶି ଉପରେ ବଡ଼ ବିଚିତ୍ର ପ୍ରଭାବ। ଜୟ ଜଗନ୍ନାଥ। ନମସ୍କାର, ମୁଁ ତପନ, ତପନ ଆଷ୍ଟ୍ରୋଲୋଜିକୁ ଆପଣଙ୍କୁ ସ୍ୱାଗତ। ରାଶିଚକ୍ରର ପଞ୍ଚମ ରାଶି ହେଲା ସିଂହ ରାଶି। ରବି ବା ସୂର୍ଯ୍ୟ ହେଲେ ଏହି ସିଂହ ରାଶିର ଅଧିପତି। ରାଶିଚକ୍ରରେ ସବୁ ଗ୍ରହଙ୍କର ଦୁଇଟି ଲେଖାଏଁ ଗୃହ ଥିବାବେଳେ ରବି ଓ ଚନ୍ଦ୍ରଙ୍କର ଗୋଟିଏ ଲେଖା ଗୃହ, ଯଥାକ୍ରମେ ରବିଙ୍କର ସିଂହ ଓ ଚନ୍ଦ୍ରଙ୍କର କର୍କଟ ରାଶି ରହିଛି। ବିଭିନ୍ନ ସମୟରେ ଗ୍ରହ ଜଗତର ଅନ୍ୟ ଗ୍ରହଗୁଡ଼ିକ ବକ୍ର ଗମନ କରୁଥିବା ବେଳେ ରବି ଓ ଚନ୍ଦ୍ର ସର୍ବଦା ସିଧା ଗମନ କରିଥାନ୍ତି। ଜ୍ୟୋତିଷୀୟ ଭାଷାରେ ଏହି ଗମନକୁ ମାର୍ଗୀ କୁହାଯାଇଥାଏ। ସିଂହ ରାଶିରେ ତିନି ଗୋଟି ନକ୍ଷତ୍ର ଭୋଗ ହୋଇଥାଏ, ଯଥା ମଘା ନକ୍ଷତ୍ର, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ଓ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର। ଏହି ତିନୋଟି ନକ୍ଷତ୍ରର ସ୍ୱାମୀ ଯଥାକ୍ରମେ କେତୁ, ଶୁକ୍ର ଓ ରବି ମହାଗ୍ରହ ହୋଇଥାନ୍ତି। ରବିଙ୍କୁ ଗ୍ରହ ଜଗତର ରାଜା ବୋଲି ବୈଦିକ ଜ୍ୟୋତିଷ ଶାସ୍ତ୍ର ଗ୍ରହଣ କରିଥାଏ ଓ ରବିକୁ ଆତ୍ମାକାରକ ଗ୍ରହ ବା ଆତ୍ମା ବୋଲି ସ୍ୱୀକାର କରିଥାଏ। ତେଣୁ ଯେଉଁ ଜାତକରେ ରବି ବଳହୀନ, ସେ ଜାତକ ନିର୍ବଳ ବା ବଳହୀନ ଜାତକ ବୋଲି ଗ୍ରହଣ କରାଯାଏ। ଜ୍ୟୋତିଷଶାସ୍ତ୍ର ଅନୁଯାୟୀ ରବି ମହାଗ୍ରହ ଆତ୍ମା, ଶକ୍ତି, ରାଜା, ରାଜ୍ୟ, ରାଜକୀୟ କାର୍ଯ୍ୟ, ଶତ୍ରୁନାଶକ, ଜ୍ଞାନ, ଭୂମି, ଶରୀର ତଥା ସକଳ ଦେଶ ଉପରେ ଶାସନ ପ୍ରଭୃତିକୁ ପ୍ରତିନିଧିତ୍ୱ କରିଥାଏ। ତେଣୁ ରବି ଗ୍ରହଙ୍କର ବିନା ବଳାବଳରେ ଜାତକ ଜୀବନର ଶୀର୍ଷ ଶିଖରକୁ ଛୁଇଁବାରେ ଅସମର୍ଥ ହୋଇଥାଏ। ଆଉ ଏହି ସମୟରେ ରବି ମହାଗ୍ରହଙ୍କର ରାଶି ସିଂହ ରାଶିର ସପ୍ତମ ଭାବ କୁମ୍ଭ ରାଶିରେ ଶନିଦେବ ବା ଶନିଗ୍ରହ ବକ୍ରି ହେବାକୁ ଯାଉଛନ୍ତି, ଅର୍ଥାତ୍ ଓଲଟା ଗମନ କରିବାକୁ ଯାଉଛନ୍ତି। ପୌରାଣିକ ଆଖ୍ୟାନ ଅନୁଯାୟୀ ରବି ବା ସୂର୍ଯ୍ୟଙ୍କୁ ପିତା ଓ ଶନିକୁ ପୁତ୍ର ବୋଲି ବର୍ଣ୍ଣନା କରାଯାଇଛି। ତେବେ ବି ଜ୍ୟୋତିଷଶାସ୍ତ୍ରରେ ରବି ଓ ଶନି ମହାଗ୍ରହଙ୍କୁ ପରସ୍ପରର ଶତ୍ରୁ ବୋଲି ଗ୍ରହଣ କରାଯାଏ। ଶନିଙ୍କ ପ୍ରଭାବରୁ ରବି ମହାଗ୍ରହ ପାପଗ୍ରସ୍ତ ହୋଇଥାନ୍ତି ଏବଂ ଦୂଷିତ ମଧ୍ୟ ହୋଇଥାନ୍ତି, ଯାହାଫଳରେ କି ରବି ମହାଗ୍ରହ ଶୁଭ ଫଳ ଦେବା ପାଇଁ ଅସମର୍ଥ ହେବା ସଙ୍ଗେ ସଙ୍ଗେ ଶନିଙ୍କ ସଂସ୍ପର୍ଶରୁ ବଳହୀନ ମଧ୍ୟ ହୋଇଯାଆନ୍ତି। ବର୍ତ୍ତମାନ 2024 ଜୁନ 29 ତାରିଖ ଶନିବାର ରାତି 11ଟା 40 ମିନିଟରୁ ନଭେମ୍ବର 14 ତାରିଖ ପର୍ଯ୍ୟନ୍ତ ଶନି ମହାଗ୍ରହ କୁମ୍ଭ ରାଶିରେ ବକ୍ରି ହେବେ ବା ବିପରୀତ ଦିଗରେ ଗମନ କରିବେ। ଶନି ମହାଗ୍ରହ ଦୁଇ ଗୋଟି ରାଶି ମକର ଓ କୁମ୍ଭ ରାଶିର ଅଧିପତି ତଥା ରବି ମହାଗ୍ରହଙ୍କ ରାଶି ସିଂହ ରାଶିଠାରୁ ଷଷ୍ଠ ଓ ସପ୍ତମ ଭାବର ରାଶି। ଏବେ ସିଂହ ରାଶିର ସପ୍ତମ ଭାବ କୁମ୍ଭ ରାଶିରେ ବକ୍ରି ଶନିଙ୍କର ସମ୍ପୂର୍ଣ୍ଣ ସମସପ୍ତକ ବା ବୈର ଦୃଷ୍ଟି ସିଂହ ରାଶି ଉପରେ ନିବଦ୍ଧ ହେବା ସହିତ ଏହି ସମୟରେ ରବି ମହାଗ୍ରହ ମଧ୍ୟ ଶନିଙ୍କର ଦୃଷ୍ଟିରେ ରହିବେ। ବକ୍ରି ଶନିଙ୍କର ଏହି ଦୃଷ୍ଟି ସିଂହ ରାଶି ଓ ରବି ମହାଗ୍ରହଙ୍କ ପାଇଁ ଭୀଷଣ କଷ୍ଟଦାୟକ ହେବା ସଙ୍ଗେ ସଙ୍ଗେ ସିଂହ ରାଶିର ଷଷ୍ଠ ଓ ସପ୍ତମାଧିପ ଶନି ନିଜ ଦୃଷ୍ଟି ପ୍ରଭାବରେ ମଧ୍ୟ ସିଂହ ରାଶିକୁ ପ୍ରଭାବିତ କରିବେ। କୁମ୍ଭ ରାଶି ବକ୍ରି ଶନି ସିଂହ ରାଶି ଜାତକ ପାଇଁ ବାଣିଜ୍ୟ ବେପାରରେ ପ୍ରବଳ କ୍ଷତି ଘଟାଇବା ସହିତ ଆର୍ଥିକ ସଙ୍କଟ ମଧ୍ୟକୁ ନେଇଯିବାର ବହୁତ ସମ୍ଭାବନା ରହିଛି। ନୂତନ ବାଣିଜ୍ୟ ଆରମ୍ଭ କରିବା ଚିନ୍ତାଧାରା ଫଳବତୀ ହେବ ନାହିଁ। ବ୍ୟବସାୟରେ ଚୌର ଭୟ ଲାଗି ରହିବ। ଟିକସ ଫାଙ୍କି ମାମଲାର ସମ୍ମୁଖୀନ ହୋଇପାରନ୍ତି। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଆପଣଙ୍କ ପାଖରେ କାମ କରୁଥିବା ବ୍ୟକ୍ତିବିଶେଷ କଥା ମାନିବେ ନାହିଁ। ଯାତ୍ରା ଶୁଭପ୍ରଦ ହେବ ନାହିଁ। ଯାତ୍ରାରେ ଦୁର୍ଘଟଣାର ଆଶଙ୍କା ଦେଖାଦେଉଛି। ମିତ୍ର ବା ସାଙ୍ଗମାନେ ଆପଣଙ୍କୁ ଅସୁବିଧାରେ ପକାଇ ପାରନ୍ତି। ଏହି ସମୟରେ ଦେଇଥିବା ଧାର କରଜ ଟଙ୍କା ଫେରସ୍ତ ମିଳିବ ନାହିଁ। ତେଣୁ ଧାର କରଜ ବା ଆର୍ଥିକ ଦେଣନେଣ ଦେଖି ଚାହିଁ କରିବା ଠିକ୍ ହେବ। ସ୍ତ୍ରୀ ହେତୁକ କଷ୍ଟ ପାଇବାର ବହୁତ ସମ୍ଭାବନା ଦେଖାଯାଉଛି। ହୁଏତ ସମୟରେ ପାରିବାରିକ ବିଶୃଙ୍ଖଳା ଘଟିପାରେ। ଛାଡ଼ପତ୍ର ପର୍ଯ୍ୟନ୍ତ କଥା ଯାଇପାରେ।
ସ୍ତ୍ରୀଙ୍କର ତଥା ନିଜ ସ୍ୱାସ୍ଥ୍ୟର ଯତ୍ନ ନେବା ଏକାନ୍ତ ଜରୁରୀ। ଶନି ସପ୍ତମ ସ୍ଥାନରେ ବକ୍ରି ଥାଇ ସିଂହ ରାଶି ଉପରେ ନଜର ରଖୁଥିବାରୁ ଯାତ୍ରା ହେଉ ବା ଅସାବଧାନତା ବଶତଃ ହେଉ ଗୋଡ଼ ହାତ ଭାଙ୍ଗିଯିବାର ମଧ୍ୟ ସମ୍ଭାବନା ରହିଛି। ଏହିସବୁ ସମସ୍ୟାରୁ ରକ୍ଷା ପାଇବା ପାଇଁ ପ୍ରତ୍ୟହ ପ୍ରାତଃ ସ୍ନାନ ପରେ ରବି ମହାଗ୍ରହଙ୍କୁ ବା ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଅର୍ଘ୍ୟ ପ୍ରଦାନ କରିବା, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବା ଏବଂ ନିରାଶ୍ରୟ ବା ଅକ୍ଷମ ବ୍ୟକ୍ତିଙ୍କୁ ଦାନ ଦକ୍ଷିଣା ପ୍ରଦାନ କଲେ ସିଂହରାଶି ବ୍ୟକ୍ତିଙ୍କର ବକ୍ରୀ ଶନିଜନିତ ଦୋଷ ବହୁ ପରିମାଣରେ ଖଣ୍ଡନ ହୋଇ ବିଶେଷ ସୁଫଳ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ ଓ ସେୟାର କରିବା ପାଇଁ ଅନୁରୋଧ। ଜୟ ଜଗନ୍ନାଥ। ନମସ୍କାର।